ଡର ବି ବହୁତ ଲାଗୁଛି। ତ ଗୋଟେ ଆବାଜ ଶୁଣିଲି, ତ କିଛି ନାହିଁ। ଲାଇଟ୍ ଟର୍ଚ୍ଚ ପକେଇକି ଏବେ ଦେଖିବା। ଲାଇଟ୍ ପକେଇଲେ କିଛି ବି ନାହିଁ, କିଛି ବି ନାହିଁ। ଗୋଟେ ହଠାତ୍ ସାଉଣ୍ଡ ଶୁଭିଲା। ତ ଚାଲ, ଏଇନେ ପଳେଇବା ଘରକୁ, ବହୁତ ଡର ଲାଗୁଛି। କଞ୍ଚା କାହାର?
ଆମର।
ଆଉ ଏଇଟା କ'ଣ? ପିଆଜ ହେଲା ଆମର
ସବୁ।
ଏବେ ତ ଫୁଲ ହେଲା ଆମର ପରା।
ଆରେ ଭାଇ, ଧରିଆ।
ନେ ନେ ରେ ମାଝି।
ହ୍ୟାଲୋ।
ଧରିଆ ଯା, 30 ଟଙ୍କା ଧରିଆ।
ହଁ।
ସେପଟେ ତ ମା।
ହଁ ରେ, ଭଲ ଅଛି, ତୁ ଭଲ ଅଛୁ? କୁଆଡ଼େ ଆଜି ତତେ ମନେ ପକେଇଲୁ?
ରେ ଭାଇ, 30 ଟଙ୍କା ଧରିଆ ହେଲା।
ଫୋନ ନାହିଁ ବୋଲେ ଆଉ କଣ ଟିକେ।
100 ଟଙ୍କା ଧରିକି ରେ।
କଣ କଦଳୀ ମଦଳୀ?
ପନିପରିବା ବାନ୍ଧି।
କାଇଁ କହିଲୁ କି ମତେ? ମତେ କାହିଁ କହିନୁ ଆଉ? ହଁ, ହଉ, କାଲି ଆଡ଼କୁ ଯାଉଛି ନହେଲେ।
ସବୁ।
ହଁ, କାଲି ଯାଉଛି। ହଁ।
ପୁଷ୍ପାରାଜ।
ହଁ।
ନା ବାହୁବଳି?
ବାହୁବଳି।
ତମର ଲେଡି କି? ଯାହା ହଉ, ଟିକେ ବସ୍ ଫସ୍ ନଥିଲା, ତମେ ଆମ ଘରକୁ ଆଣିଦେଉଛ। ଆଉ ଥରେ ସେ ବସ୍ରେ ସେପଟକୁ ଯା ଓହ୍ଲା, ବଡ଼ ଟେନସନ୍। ମଣିଷ ଜୀବନ ବହୁତ କଷ୍ଟ ହୁଏ ଆମ ଜୀବନ। ତମେ ଖୁସିରେ ଅଟୋ ଗୋଟେ ପକେଇଲ।
ଏଠି ନା ମୋର।
ଅଟୋରେ ତମେ ଗାଡ଼ି ଷ୍ଟାର୍ଟ କଲ, ଯୁଆଡ଼େ ଆଡ଼େ ଚାଲିଲ। ସୋ ଫାଇନାଲି ଆମର ଅଟୋରେ ସାମାନ ଆସିଲା, ସାମାନ ସବୁ ଖାଲି କରିଦେଲୁ ଆମେ। କାଲି ଯେହେତୁ ଶୁକ୍ରବାର ହାଟ ଅଛି, ଆଉ ଏଠି ଅଟୋରେ ସବୁ ସାମାନ ଅନଲୋଡ଼ କରିଦେଲୁ। ଏଠି ବାବାର ଗାଡ଼ିରେ ବି ସାମାନ ଆସିଛି, ତ ସାମାନ ଏଇ ସାମାନ ବି ଓହ୍ଲେଇବାକୁ ପଡ଼ିବ। ହଁ, କୁଆଡ଼େ କ'ଣ? ଏ ଦେ। ସୋ ଚାଲ, ଏଇନେ ସବୁ ସାମାନ ନେବା, ବାବା ବି ନେଉଛନ୍ତି। ଚାଲ ବୋ। ଗୌରା ନାଇଁ। ହଁ, ତା ମାଗିନା ଅଛି। ତ ଏଇନେ ଆମର ଅଟୋରୁ ସବୁ ସାମାନ ଅନଲୋଡ଼ ହେଇଗଲା। ଚାଲ ଯିବା ଖାଇବା, ତାପରେ ବାହାରିବା ବେପାରକୁ ଆଉ। ସୋ ଗାଇଜ୍, ଫାଇନାଲି ମୁଁ ଘରୁ ୟାର ବାହାରିକି ପଳେଇ ଆସିଛି। ବହୁତ ଲେଟ୍ ହେଇଗଲା ଆଜି। ତ ସେ ଫାଷ୍ଟ ଗାଁ ବେପାର ସାରି ଦେଇକି ମୁଁ ଆସିଲିଣି, ଆଉ ଗୋଟେ ଗାଁ ଯିବି। ତ ବହୁତ ଲେଟ୍ ଏଇଥିପାଇଁ ହେଇଗଲା କି ବୋଉକୁ ମୁଁ ୟାର ସକାଳଟାରୁ ଦେଖିନି, ମୁଁ ଶୋଇଥିଲି, ସେ ପଳେଇଛି। ତ ତାକୁ ୱେଟ୍ କରିଥିଲି କାଳେ ଆସିବ ବୋଲି, ସେ ଆସିଲାନି। ଫୋନ୍ ବି ଲଗେଇଲି ୟାର, ସେଠି ଫୋନ୍ ଲାଗୁନି। ସେ ଯେଉଁ ମାନେ ପାହାଡ଼ ଉପରକୁ ଯାଇଛି ନା, ଫୋନ୍ ହିଁ ଲାଗୁନି ସେଠି। ତ ବୋଉ ଯାଇଛି ସେଠି, ଗୋଟେ ଯଜ୍ଞ ହେଉଛି ପାହାଡ଼ ଉପରେ, ସେଠି ପଳେଇଛି, ସେଠି ନେଟୱାର୍କ ହେଲେ ନାହିଁ।
କି ବୋଉ କ'ଣ ଖାଇଲା ନାହିଁ, କେତେବେଳେ ଆଇବ। ମୁଁ ୱେଟ୍ କରିକି ରହିଲି କାଳେ ଆସିବ ବୋଲି। ବହୁତ ଟାଇମ୍ ଓଭର୍ ହେଇଗଲା, ତ ମୁଁ ବାହାରିକି ଆସିଲି। ୟାର ସତ କଥା କହିବାକୁ ଗଲେ ମାଆକୁ ଆମେ 5 ମିନିଟ୍ ନ ଦେଖିଲେ ୟାର ଆମ ମାନେ ମାଇଣ୍ଡଟା ଅଲଗା ଲାଗୁଛି ୟାର। ଯାହାର ମା ନାହିଁ ସେ କେଉଁ ଭଳିଆ ରହୁଥିବ, ସେଇଟା ତାକୁ ହିଁ ଜଣା ଭାଇ। ତ ସତ କଥା କହିବି ନା, ମା ବୋଉ ଯଦି ଆମ ଘରେ ନାହିଁ ନା ୟାର, ଆମ ଘର ଘର ଭଳିଆ ମୋତେ ହିଁ ଲାଗୁନି। ସତ କହୁଛି ୟାର, ଆଖିରୁ ଲୁହ ହିଁ ବାହାରି ଆସିଲାନି ମୋର ଆଜି। କାହିଁକିନା ମୁଁ ଯେହେତୁ ଶୋଇଥିଲି, ଭୋର ଭୋର ବୋଉ ଯାଇଛି, ମୋତେ ଉଠେଇଲା। ତ ମୁଁ ଦେଖିନି, କିନ୍ତୁ ଉଠେଇଛି, ଡାକିଛି ମୋତେ, ଏଇଟା ଆଉ ଜାଣିଲି। ବାକି ଆଉ ଦେଖିନି। ତ ଭାବିଲି କାଳେ ଆସିବ ବୋଲି ୱେଟ୍ କଲି, ତ ଆସିଲାନି। ବାବା ବି ପଳେଇଲେ, ମୋର ବି ଏମିତିରେ ବି ଲେଟ୍ ହେଇଗଲାଣି। ତ ଏଇନେ ଫାଷ୍ଟ ଗାଁରେ ବେପାର ସାରି ଦେଇକି ଆସିଲି। ତ ଏଇନେ ଯିବା, ଚାଲ ବେପାର ଆରମ୍ଭ କରିବା କଷ୍ଟମରମାନଙ୍କ ସହିତ। ବହୁତ ଲେଟ୍ ହେଇଗଲାଣି ଆଜି, କେତେଟା ଗାଁ ବୁଲିବି ନାହିଁ ମୁଁ ଜାଣିପାରିନି, ବାକି ତାପରେ ଦେଖିବା ହେଲା। ଓକେ, ଏଇନେ ଯିବା ଚାଲ। ତ ବୋଉ ନାହିଁ ୟାର, ସତ କଥା କହୁଛି, ମୋ ବୋଉ ଯଦି ଘରେ ନଥିବ ମୋତେ ୟାର ଘରଟା ଘର ଭିତରକୁ ଯିବା ବି ମୋତେ ଇଚ୍ଛା ହିଁ ଲାଗିବନି। ଖାଇବା ପାଇଁ ବି ଆଜି ଭଲ ଲାଗିଲାନି ୟାର। ତ ମାଆକୁ ଆମେ ୟାର 5 ମିନିଟ୍ ଗୋଟେ ଦିନ ନ ଦେଖି ଏମିତି ହେଉଛୁ ୟାର। ଯାହାର ମା ଜୀବନ ସାରା ପାଇଁ ନାହିଁ, ସେ କେଉଁ ଭଳିଆ ବଞ୍ଚୁଥିବ ଆଜି ମୁଁ ଫିଲ୍ କରିପାରୁଛି ୟାର। ମା ନଥିଲେ ନା ନାହିଁ ସେଇ କଥା। ତ ଏଇନେ ଯିବା ଚାଲ। ସୋ ଗାଇସ୍, ଫାଇନାଲି ୟାର ଏତେ ଡର ମାଡ଼ୁଥିଲା ନା, ଏତେ ଶୀଘ୍ର ଶୀଘ୍ର ଏତେ ସ୍ପିଡ଼ ଆଇଲି କୁହନ ୟାର, ରୁମ ଟାଙ୍କୁରି ଉଠୁଛି ଯେଉଁ ଭଳିଆ ସାଉଣ୍ଡ ଶୁଣିଲି ଆଜି। ତ ମୁଁ ଏଇନେ ଘରକୁ ପଳେଇ ଆସିଲି। ଟାଇମ୍ ବି ବହୁତ ହେଇଗଲାଣି, ରାତି ମୁଁ ଆଜି ପର୍ଯ୍ୟନ୍ତ କେବେ ଶୁଣିନଥିଲି ଏତେ ଦିନ ବେପାରରେ, କିନ୍ତୁ ୟାର ଆଜି ଯେଉଁ ଭଳିଆ ଆବାଜଟା ଶୁଣିଲି, ମୁଁ ସେଠି ଅଟକିଲି, କିନ୍ତୁ ଲାଇଟ୍ ବି ଓହ୍ଲେଇକି ଦେଖିଲି। ମୋବାଇଲ ଲାଇଟ୍ରେ ଯେତିକି ହେବ ମୁଁ ସେତିକି ଦେଖିଲି, କିନ୍ତୁ ସେଠି କିଛି ନାହିଁ। ତ ବହୁତ ଡର ଡର ବି ଲାଗୁଥିଲା ୟାର, ଏକୁଟିଆ ଯେହେତୁ। ମାନେ ସେ ତ ମଣିଷ ଆବାଜ କିଛି ନୁହଁ ହେଲା। ବାକି ଆଉ କୌଣସି ଗୋଟେ ଆବାଜ ଶୁଣିଲି, ଲେକିନ୍ ରହିଲି ମୁଁ। ଗାଡ଼ି ଷ୍ଟାର୍ଟ ବନ୍ଦ କଲେ ଲାଇଟ୍ ଜଳିବନି, ତ ଗାଡ଼ି ଷ୍ଟାର୍ଟରେ ହିଁ ରହିଲି। ରହିକି ଓହ୍ଲେଇକି ବି ଦେଖିଲି ଫାଷ୍ଟ। ତାପରେ ମୋତେ ଏତେ ଜୋରସେ ଡର ଲାଗିଲା, ମୁଁ ସେଠୁ ବାହାରି ପଳେଇ ଆସିଲି। ଏଇନେ ଘରକୁ ଆସିଲି, ସାମାନ ସବୁ ଖାଲି ମାନେ ଗାଡ଼ିରୁ ଅନଲୋଡ଼ କରିକି। ଆଉ ୟାର ଏବେ ପର୍ଯ୍ୟନ୍ତ ବୋଉ ବି ଆସିନି, ତ ଦେଖିବା କେମିତି କ'ଣ ହେଉଛି, ବୋଉ କେତେବେଳେ ଆସିବ। ଟାଇମ୍ ହେଇଗଲାଣି 8ଟା, ତ ବୋଉ ଆସିନି ବର୍ତ୍ତମାନ। ତ ଚାଲ, ଏ କ'ଣ ରୋଷେଇ କରୁଛି। ସୋ ଗାଇସ୍, ଦେଖ ୟାର, ମୁଁ ରାତି ହେଲାଣି ଗଲାବେଳେ ୟାର କିଛି ଗୋଟେ ଆବାଜ ଶୁଣିଲି, ହେଲେ ମୋ ପାଖରେ ତ ଲାଇଟ୍ ଫାଇଟ୍ କିଛି ନାହିଁ, ରାତି ବହୁତ ହେଇଯାଇଛି। ତ ୟାର ଡର ବି ବହୁତ ଲାଗୁଛି। ତ ଗୋଟେ ଆବାଜ ଶୁଣିଲି,